ନାନୀ, କ'ଣ ଚାଲିଛି?
ଠାକୁରଙ୍କର ଭୋଗ ସଜଡ଼ା ଚାଲିଛି।
ଠାକୁର ଆସିବେ ଭୋଗ ଖାଇବାକୁ ନା? ତାକୁ ଛିଣ୍ଡେଇବୁନୁ।
ଇଏ ଟାଣ।
ଛିଣ୍ଡେଇବୁନୁ।
ଆଉ ଗୋଟେ ଦେବି?
ହଁ, ତା ଉପରେ ଥୋଇଦେ।
ଆଉ ତାହେଲେ ଥୋଇ ଦଉଛି ଆଉ। ଏ କଦଳୀ ରଖିଦେ। ମୁଁ କହୁଥିଲି ଏଇଟା ନରମ ହେଇଯାଇଛି, ସେଇଟା ଦେଇ ଦେଇଥାନ୍ତି।
ଆଉ ଦେଇଦଉନୁ, ଦେଇଦେ। 12ଟା କଦଳୀ ଭୋଗ ହବା କଥା।
ମୁଁ ସେଇଥିପାଇଁ ଦେଲି, ମୁଁ କହିଲି 12ଟା ହିସାବରେ ଦେଇ ଦେଇଥାନ୍ତି।
ଦେଇଦେ। ଆଉ ଦେଇଦେ।
ତୁ କଣ କହୁଛୁ କାନ୍ଦିଟା ଦବ ଯୋଉ ଏଇଟା ପୁରା ଏଇଟା ନ ପୁରା କଞ୍ଚା ଅଛି ତ ଟାଣ।
କାନ୍ଦିଟା କହିଲି। ମୁଁ ତତେ କହିଲି କାନ୍ଦି ଦେଇଦେ।
ଯୋଉ
ମତେ କାନ୍ଦି ଆସେନି।
ଯୋଉ କାନ୍ଦି ନ, ମାନେ ଏଇଟା କଣ କୁହାଯାଏ?
ଫେଣାଟା।
ହଁ, ଫେଣାଟା।
ନା, ମୁଁ କହିଲି 12ଟା କଦଳୀ ଭୋଗ ହବା, 12ଟା।
ହଁ, 12ଟା ଦେବେ। 10ଟା ଯୋଉ 5ଟା ଦେବେ, ଛଅଟା। ଏଇ ଯୋଉ ଟାଣ, ଏଇ ପାଖଟା ନରମ ହେଇଛି, ଏ ପାଖଟା ଟାଣ ଅଛି। ମୁଁ ସେଇଥିପାଇଁ କହିଲି ଏ କଦଳୀଟା ଦେଇଦେବା। କେତେଟା ହେଲା କହିଲ?
ସେ କାଁସି ଉପରେ ଥୋ। କ'ଣ ଦୀପ ଥୁଆ ହେଇଛି, ତିନି ଜଣ ଠାକୁର ଆସିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଆସିବେ, ଲୋକମାନଙ୍କ ପାଇଁ ଥଣ୍ଡା ହେଇଛି।
ସେ କୋଉଠି ନାହାନ୍ତି?